ତମେ ହିଁ ଅନୁଙ୍କୁ ଷ୍ଟୋର ରୁମ୍ ଭିତରେ ବନ୍ଦ କରିଦେଇଥିଲ।
ଏମିତିକି ତମକୁ ଆଘାତ ନ ହଉ ତା ପ୍ରତି ମୁଁ ସବୁବେଳେ ଧ୍ୟାନ ରଖିଛି। ତାହେଲେ ସବୁବେଳେ ମୋ ପ୍ରତି ମିଛ ସନ୍ଦେହ କାହିଁକି ରାଜ? ହେଲେ ମୋ ଉପରେ ଏମିତି ସନ୍ଦେହ ଆଉ ଅବିଶ୍ୱାସ କରି ନିଜ ନଜରରେ ଆଉ ଛୋଟ କରିଦିଅନି।
ମୋନା ମ୍ୟାଡ଼ାମକୁ ସତରେ ବହୁତ କଷ୍ଟ ହେଇଥିବ। ହେ ଭଗବାନ, ମୋନା ମ୍ୟାଡ଼ାମକୁ ଭଲରେ ଭଲରେ ଘରକୁ ଫେରି ଆଣନ୍ତୁ।
ଅନୁମା, କ'ଣ ଭାବୁଛ?
ନାଇଁ ମାଉସୀ, କିଛି ନାହିଁ।
କିଛି ନାହିଁ ନା ମୋତେ କହିବାକୁ ଚାହୁଁନ?
କାଲି ମୋନା ମ୍ୟାଡ଼ାମଙ୍କ ସହିତ ରାଜବାବୁଙ୍କର ଯୁକ୍ତିତର୍କ ହେବାର ମୁଁ ନିଜେ ଶୁଣିଛି, ଆଉ ସେଇଥିପାଇଁ ହିଁ ମୋନା ମ୍ୟାଡ଼ାମ ଘର ଛାଡ଼ି ଚାଲି ଯାଇଛନ୍ତି।
ଅନୁମା, ଏସବୁ କଥା ମୁଣ୍ଡରେ ଭର୍ତ୍ତି କରି ତମେ ଅଯଥା ଚିନ୍ତା କାହିଁକି ମୁଣ୍ଡଉଛ? ଶୁଣ, ଏସବୁ ବିଷୟରେ ଭାବିବା ପାଇଁ ଘରେ ବହୁତ ଲୋକ ଅଛନ୍ତି, ତମେ ଏ ବିଷୟରେ ଚିନ୍ତା କରନି।
ଯାହା ବି ହେଉଛି ସବୁ ମୋରି ପାଇଁ ହେଉଛି, ଆଉ ମୁଁ ଚିନ୍ତା କରିବିନି କେମିତି?
ମାମା, ମୁଁ ଏପର୍ଯ୍ୟନ୍ତ ହେଲା ଗୋଟେ କଥା ବୁଝିପାରୁନି, ରାଜ ଆଉ ମୋନା ଭିତରେ ଏମିତି କୋଉ କଥାକୁ ନେଇ ଡିଷ୍ଟର୍ବାନ୍ସ ହେଲା ଯେ ମୋନା ଏତେ ରାତିରେ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଲା, ସେଇଟା ବି ଆମମାନଙ୍କୁ ନ ଜଣେଇକି?
ୟସ୍, ଅନିଶା ଆଉ ତମ ଭିତରେ ଝଗଡ଼ା ହେଲେ ତମେ ଆମକୁ କୁହ କ'ଣ ପାଇଁ ଝଗଡ଼ା ହେଇଛି ଆଉ କୋଉ କଥାକୁ ନେଇକି ଝଗଡ଼ା ହେଇଛି।
କିନ୍ତୁ ମମି, ଆମ କଥା ତ ଅଲଗା ନା, ଆମେ ତ
ଜାଣେ, ସ୍ୱାମୀ ସ୍ତ୍ରୀ ବୋଲି ତ ତମ ଭିତରେ କିଛି ଝଗଡ଼ା ହେଲେ ତମେ ତାକୁ ରୁମ୍ ଭିତରେ ସର୍ଟ ଆଉଟ୍ କରିଦେଉଛ। ହେଲେ ମୋନା ଆଉ ରାଜର ଯୋଉ ସମ୍ପର୍କ, ସେମାନେ କ'ଣ କରିବେ?
ମାମା, ମୁଁ ତୁମକୁ କହିଥିଲି ନା ସେଦିନ କି ରାଜ ଆଉ ମୋନା ପରସ୍ପରକୁ ବହୁତ ପସନ୍ଦ କରନ୍ତି। ହୁଏତ ସେମାନଙ୍କ ଭିତରେ କୌଣସି ମ୍ୟାଟରକୁ ନେଇକି ଝଗଡ଼ା ହେଇଛି ଆଉ ସେଥିପାଇଁ ମୋନା ଘର ଛାଡ଼ି ଚାଲିଯାଇଛି ଆଉ ରାଜ ବି ତାକୁ ଖୋଜିବାକୁ ଯାଇଛି। ମୋତେ ଲାଗୁଛି ରାଜ ବି ଚାହୁଁଛି ମୋନା ସହିତ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଟାକୁ କ୍ଲିୟର କରିବା ପାଇଁ।
ତୁ ଇଏ କ'ଣ କହୁଛୁ ରାଜ? ମୋନା ଏ କଥାକୁ ନେଇ କେତେ ରିଆକ୍ଟ କରିବ ମୋର ଧାରଣା ନଥିଲା।
ମୁଁ ବି ବିଶ୍ୱାସ କରିନଥିଲି ଯେ ମୋନା ଏମିତି କହିବେ ବୋଲି।
ଆଚ୍ଛା, ଫାଇନାଲ ତୁ ତାକୁ କ'ଣ କହିଲୁ?
ଯୋଉଟା ସତ ସେଇଆ କହିଲି। ମୋତେ ନେଇକି ତାଙ୍କ ମନରେ ଯାହା କିଛି ବି ଅଛି, ତାଙ୍କୁ ନେଇକି ମୋ ମନରେ ସେମିତି କିଛି ନାହିଁ। ତ ମୁଁ ତାଙ୍କୁ ମିଛ ଆଶା କାହିଁକି ଦେବି?
ବୁଝିଗଲି, ସେଇଥିପାଇଁ ସେ ରାତିରେ ଘର ଛାଡ଼ି ଚାଲିଯାଇଛି। ଆଚ୍ଛା, ତୁ ତାଙ୍କୁ ଅନୁଙ୍କ ବିଷୟରେ କ'ଣ କହିଛୁ?
ତାଙ୍କର ଯେତିକି ଜାଣିବାର ଥିଲା ବାସ୍ ସେତିକି କହିଛି।
ରାଜ, ମୋନାର ଜିଦ୍କୁ ତୁ ଭଲ ଭାବରେ ଜାଣିଛୁ। ମୋତେ ସନ୍ଦେହ ହେଉଛି ମୋନା ଆଉ ରାଗରେ କିଛି ଭୁଲ କାମ କରିଦେବନି ତ?
ନା ନା, ସେ ସେମିତି କିଛି ବି କରିବେନି।
ଅପା, ଆପଣ ମୋନା ଆଉ ରାଜ ବିଷୟରେ ଭାବୁଛନ୍ତି?
ହଁ, ତମେମାନେ ତ ମୋତେ କହିଥିଲ ରାଜ ଆଉ ମୋନା ପରସ୍ପରକୁ ପସନ୍ଦ କରନ୍ତି ବୋଲି। ଆଉ ରାଜ ଏଯାଏଁ ମୋତେ କ'ଣ ପାଇଁ କହିନି? ଏଇ କଥା କହିବା ପାଇଁ ତାକୁ କ'ଣ ଏତେ ସମୟ ଦରକାର?
ଅପା, ବାହାଘର କଥା ତ, ସେଇଥିପାଇଁ ମୋତେ ଲାଗୁଛି ରାଜ ଟିକେ ସଙ୍କୋଚ କରୁଥିବେ। ଏମିତିରେ ତ ପିଲାମାନେ ବାପା ମାଙ୍କ ଆଗରେ ସବୁ କଥା କୁହନ୍ତି, ହେଲେ ବାହାଘର କଥା ଆସିଲେ ଟିକେ ତ ଲାଜ କରନ୍ତି ନା। ଏମିତିରେ ବି ଅପା, ମୋନା ତ ମୋତେ ରାଜ ଆଉ ତା ସମ୍ପର୍କ ବିଷୟରେ କିଛି ବି କହିନି। ମୁଁ ଖାଲି ଯାହା ସେମାନଙ୍କୁ ଦେଖିକି ବୁଝିଲି।
ମାମା, ସେ ଦୁଇ ଜଣଙ୍କୁ ଦେଖିଲେ ମୋତେ ବି ସେମିତି ଲାଗେ, ଦୁହେଁ ଦୁହେଁଙ୍କୁ ପସନ୍ଦ କରନ୍ତି। ଏସବୁ କାମରେ ମାମା ଆମେ ଆଉ ଲେଟ୍ କରିବାନି, ଯେତେ ଶୀଘ୍ର ହେବ ଏ ଦୁଇ ଜଣଙ୍କ ବିଷୟରେ ଆମକୁ ଭାବିବାକୁ ପଡ଼ିବ।
ରାଜବାବୁ ଆଉ ମୋନା ମ୍ୟାଡ଼ାମ୍, ହେଲେ ରାଜବାବୁଙ୍କର ତ ମୋନା ମ୍ୟାଡ଼ାମ୍ ପ୍ରତି ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ଏମାନେ ଏମିତି କ'ଣ କହୁଛନ୍ତି?
ଯଦି ପରସ୍ପରକୁ ସେମାନେ ପସନ୍ଦ କରନ୍ତି, ତାହେଲେ ଏ ଝଗଡ଼ା ଯୁକ୍ତି କ'ଣ ପାଇଁ?
ଦେଖନ୍ତୁ ଅପା, ଏବେ ତ ରାଜଙ୍କ ପାଇଁ ଆର୍ୟନ ବହୁତ ଜରୁରୀ। ଆଉ ଏବେ ଘରର ପରିସ୍ଥିତି ଯାହା, ହୁଏତ ରାଜ ମୋନାକୁ ଟାଇମ୍ ଦେଇପାରୁନାହାନ୍ତି, ଆଉ ସେଇଥିପାଇଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି ଆଉ ମୋନା ଘର ଛାଡ଼ିକି ପଳେଇଛି।
ହଁ, ଠିକ୍ ଅଛି, ଏ ବିଷୟରେ ମୁଁ ରାଜ ସହ କଥା ହେବି।
ଆପଣ ଭୁଲ ବୁଝୁଛନ୍ତି ମା। ମୋତେ କଥା ଦେଇ ରାଜବାବୁ ଆମ ଦୁଇ ଜଣଙ୍କ ସମ୍ପର୍କ ବିଷୟରେ ଆପଣଙ୍କୁ କହିପାରି ନାହାନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ସତ ଜାଣିକି ବି ମୁଁ ଆଜି ଚୁପ୍ ରହୁଛି।
ଅଭି, ମୋତେ ଲାଗୁଛି ମୋନା ଏଇ ରାସ୍ତା ଦେଇକି ଯାଇଛନ୍ତି।
ତୁ ଏତେ ସିଓର କେମିତି ରାଜ?
ସିଓର ନୁହେଁ, ମୁଁ ଏ କଥାଟା ଏଇଥିପାଇଁ କହିଲି କାହିଁକି ନା ମୋନା ଏ ରାସ୍ତା ସହିତ ବହୁତ ପରିଚିତ।
ରାଜ, ଗାଡ଼ି ରଖିଲୁ।
କ'ଣ ହେଲା?
ଦେଖ।
ମୋନା, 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 ଆଖି ଖୋଲ। ମୋନା, ମୋନା, ମୋନା।
କ'ଣ ହେଇଛି?
ମୁଁ ଏଠି, ମୋର କ'ଣ ହେଇଛି?
ମୁଁ ତମକୁ ଠିକ୍ ସେଇ କଥା ପଚାରୁଛି, ତମେ ଏଠି କ'ଣ କରୁଛ?
ମୁଁ ଗାଡ଼ି ଡ୍ରାଇଭ୍ କରୁଥିଲି, ସଡନଲି ଗାଡ଼ି ଜର୍କ ହେଲା ଆଉ ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ମୋର କିଛି ମନେ ନାହିଁ।
ରାଜ, ସେସବୁ କଥା ଏବେ ଛାଡ଼, ଏ ବିଷୟରେ ଆମେ ପରେ କଥା ହେବା। ଏ ଗାଡ଼ି ଏଠି ଥାଉ, ମେକାନିକ୍ ଆଣିକି ଆମେ ପଛରେ ନେଇଯିବା। ଆଗ ମୋନାକୁ ନେଇକି ଚାଲିଯିବା।
ଆସ, ବାହାରକୁ ଆସ। Seat belt.
ଏ ମୋନାର ସତରେ କିଛି ହେଇଛି ନା ଅଭିନୟ କରୁଛି?
ସେଇଥିପାଇଁ ତ ମୁଁ କହୁଥିଲି ଅପା, ଆପଣ ଯଦି ରାଜକୁ ସାମ୍ନାସାମ୍ନି ବିଷୟରେ କିଛି ପଚାରିବେ ତାହେଲେ ସେ ବୋଧେ ଟିକେ ସଙ୍କୋଚ କରିପାରନ୍ତି।
ମାମା, ମୋତେ ବି ସେୟା ଲାଗୁଛି। ତମେ ତମ ରାଜକୁ ବହୁତ ଭଲସେ ଜାଣିଛ। ଏସବୁ ମ୍ୟାଟରରେ ଆମ ରାଜ ଟିକେ ଲାଜକୁଳା। ତମେ ଯଦି ଏସବୁ ବିଷୟରେ ତାକୁ ପଚାର, ସେ ତମଠୁ ଆହୁରି ଓଲଟା ସମୟ ମାଗିବ। ଆନିସା, ତମେ କିଛି କହିବ?
ଦିଦି, ଏଇ ଅବସ୍ଥା କ'ଣ କମ୍ ଅଛି ଯେ ତୁ ଆହୁରି ବିପଦକୁ ଡାକି ଆଣୁଛୁ?
ଆନିସା ବି ତ ମୋନା ଆଉ ରାଜଙ୍କ ବିଷୟରେ ଜାଣିଛି, ସେ କିଛି କହିବାକୁ ଚାହୁଁଛି ହେଲେ କହିପାରୁନି। ଅପା, ମୁଁ ଭାବୁଛି ଆମେ ଯଦି ରାଜ ଆଉ ମୋନାକୁ ସରପ୍ରାଇଜ୍ ଦେବା ତାହେଲେ କେମିତି ହେବ?
ଆଇଡ଼ିଆ। ମାମା, 2 ଦିନ ପରେ ରାଜର ଆମର ଜନ୍ମଦିନ। ଆମେ ସେଇଦିନ ରାଜ ଆଉ ମୋନାକୁ ସରପ୍ରାଇଜ୍ ଦେଲେ କେମିତି ହୁଅନ୍ତା?
ଠିକ୍ ଅଛି, ମୁଁ ରାଜି।
ଯାହା ହଉ ଅପା, ଏବେ ଗୋଟେ ବଡ଼ ଟେନସନ୍ ଗଲା। ଏବେ ଦୁଇ ଜଣଙ୍କୁ ମିଶେଇ ଦେଲେ ତାଙ୍କ ଭିତରେ ଯାହା ଭୁଲ ବୁଝାମଣା ଥିବ ସେସବୁ ଭୁଲିକି ସେମାନେ ଜୀବନ ସାରା ଖୁସିରେ ରହିବେ।
ମମି, ଆମେ ତ ସରପ୍ରାଇଜ୍ର ପ୍ଲାନ୍ କରିଥିଲେ, ବଟ୍ ଆମେ ଯାହାକୁ ସରପ୍ରାଇଜ୍ ଦେବା ତାକୁ କେମିତି ଲାଗିବ ସେ ବିଷୟରେ ଆମେ ଚିନ୍ତା କଲେନି।
ତୁ ଇଏ କ'ଣ କହୁଛୁ ୟଶ?
ମାମା, ତମେ ତ ରାଜକୁ ଜାଣିଛ, ତାକୁ ନ ଜଣେଇ ଏମିତି କରିବାଟା କ'ଣ ଠିକ୍ ହେବ?
ୟସ୍, ତମେ କାହିଁକି ଚିନ୍ତା କରୁଛ?
ଅପା କହିଲେ ନା ସେ ବୁଝେଇଦେବେ ବୋଲି।
ହେଲେ
ଅପା, ଆପଣ ତ ରାଜକୁ ଭଲସେ ଜାଣିଛନ୍ତି, ତାଙ୍କୁ ଯଦି ଏ ବିଷୟରେ ପଚାରିବା ତାହେଲେ ସେ ସାମ୍ନାରେ ଜମା ବି ହଁ କହିବେନି। ତା ଛଡ଼ା ୟସ୍, ଆମ ରାଜଙ୍କ ଭଳି ପୁଅକୁ ଯଦି ଅପାଙ୍କ ଭଳିଆ ମା ବୁଝେଇବେ ତାହେଲେ ସେ କ'ଣ ଅବୁଝା ହେବେ ନା କ'ଣ? ଅପା, ମୁଁ ଠିକ୍ କହିଲି ନା?
ହଁ, ରାଜ ଘରକୁ ଫେରୁ, ଏ ବିଷୟରେ ମୁଁ ତା ସହିତ କଥା ହେବି। ଆଚ୍ଛା ୟଶ, ରାଜ କ'ଣ ପାଇଁ ଏତେବେଳ ହେଲାଣି ଫେରିଲେନି?
ମାମା, ମୁଁ ତାକୁ କଲ୍ କରୁଛି।
ମୁଁ ଜାଣେ ରାଜ, ତମ ମନରେ ମୋ ପ୍ରତି କୌଣସି ଫିଲିଙ୍ଗସ୍ ନାହିଁ, ହେଲେ ଏତେ ସହଜରେ ମୁଁ ତମକୁ ଦୂରେଇ ଦେବିନି। ଯେମିତି ହେଲେ ବି ତମେ ମୋର, ଆଉ କେବଳ ମୋର ହେଇକି ରହିବ। ଏବେ ତ ଏତିକି, ଆଗକୁ ବହୁତ କିଛି ଅଛି ରାଜ। ତମେ ଖାଲି ଏମିତି ମତେ ଧରି ବାଟ ଚଲେଇ ନଉଥିଲେ ହେଲା।
ଅପା, ଏତେ ଲେଟ୍ ହେଲାଣି, ସେମାନେ ଯାଇ ଫେରି ନାହାନ୍ତି କ'ଣ ପାଇଁ? ରାଜ ତ ଶୀଘ୍ର ଫେରି ଆସିବେ କହିଥିଲେ ନା? ୟସ୍, ତମେ ଟିକେ ଆଉଥରେ ଫୋନ୍ କଲ ରାଜକୁ।
ବୈଶାଖୀ ଦେବୀ, ଏବେ ସେମାନେ ଗାଡ଼ି ଡ୍ରାଇଭ୍ କରିକି ଆସୁଥିବେ। ଆଉ ସବୁଠୁ ବଡ଼ କଥା ହେଲା ଆମ ମୋନା ତ ଠିକ୍ ଅଛି, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି କହିଲେ?
ନାନୀ, ଚାଲୁନୁ ଖେଳିବା ପାଇଁ ଯିବା।
ନାଇଁ ଗେଲୁ, ଏବେ ନୁହଁ, ଏବେ ମୋର ବହୁତ କାମ ଅଛି। ତୁ ଏବେ ଯା ରୁମ୍ରେ ଖେଳିବୁ, ଆମେ ପରେ ଖେଳିବାକୁ ଯିବା।
ଅନୁ, ତମର ଆଉ ପୁଣି କ'ଣ କାମ? ତମର ତ ଏ ଘରେ କାମ ହେଲା ଖାଲି ଆର୍ୟନର ଦେଖାଶୁଣା କରିବା। ତମେ ତାକୁ ନେଇକି ଯାଅ।
କ'ଣ ହେଇଛି ମୋନା? ତୁ ଠିକ୍ ଅଛୁ ତ ମା?
ହଁ ଆଣ୍ଟି, ଠିକ୍ ଅଛି।
ରାଜ, ସାବଧାନରେ।
ନା, ତୋର ବେଶୀ କିଛି ହେଇନି ତ?
ଆଣ୍ଟି, ଆମେ ଆସିଲା ବେଳେ ଡକ୍ଟରଙ୍କୁ ଦେଖେଇ ଦେଇଛୁ। ଡକ୍ଟର କହିଛନ୍ତି ପାଦଟା ଟିକେ ମୋଡ଼ି ହେଇଛି, ଜଲ୍ଦି ଠିକ୍ ହେଇଯିବ।
ରାଜ, ମୋନା ଛିଡ଼ା ହେଇପାରୁନି, ତାକୁ କଷ୍ଟ ହେଉଥିବ, ଆଣି ତାକୁ ବସେଇ ଦେ।
ରାଜ, ମୋ ହାତ ଛାଡ଼ିବନି, ନହେଲେ ମୁଁ ପଡ଼ିଯିବି।
ଧରିଛି, ମୁଁ ଧରିଛି।
ଅନୁରାଧା,